ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 19 ଅଗଷ୍ଟ, ବୁଧବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ମଧ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ମାଣ୍ଡିଆ ଲଡ଼ୁ। ଶିଶୁ ଖାଇବେ ମାଣ୍ଡିଆ ଲଡ଼ୁ। ପ୍ରାକ ବିଦ୍ୟାଳୟରେ ଶିଶୁଙ୍କର ପୋଷକ ଆବଶ୍ୟକତାକୁ ସୁନିଶ୍ଚିତ କରାଇବା ପାଇଁ ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜଳଖିଆ ଭାବରେ ମାଣ୍ଡିଆ ଲଡ଼ୁକୁ ସାମିଲ କରାଯିବା ପାଇଁ ଚିନ୍ତା କରାଯାଉଛି। ତେବେ ପାଇଲଟ କାର୍ଯ୍ୟକ୍ରମ ଭାବରେ ଏହାକୁ ପ୍ରଥମେ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏହି ବ୍ୟବସ୍ଥାକୁ ଶୁଭାରମ୍ଭ କରାଯାଇଛି। ଏଥିରେ ସଫଳତା ମିଳିଲେ ରାଜ୍ୟର ସବୁ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ ବୈଷୟିକ ସହାୟତା ଏବଂ ଜିଲ୍ଲା ଖଣି ପାଣ୍ଠିରୁ ଆର୍ଥିକ ସହାୟତାରେ ଜୁଲାଇରେ କେନ୍ଦୁଝରରେ 353ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି, ଟାଙ୍ଗରପାଲି ଏବଂ ସଦର ବ୍ଲକ ଅନ୍ତର୍ଗତ 549ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହାକୁ ଶୁଭାରମ୍ଭ କରାଯାଇଛି। ନମ୍ବର 2, ଆଜି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଯୁକ୍ତ 2ର ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀମାନେ www.odisharesult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। କଲେଜଗୁଡ଼ିକୁ ମଧ୍ୟ ସମନ ଇ ସ୍ପେସ୍ ମାଧ୍ୟମରେ ପିଲାମାନଙ୍କର ପରୀକ୍ଷା ଫଳ ପଠାଇ ଦିଆଯିବ। ଏହା ସହିତ କଳା ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏହି ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 3, ଆଜି ପ୍ରକାଶ ପାଇବ ମଦ୍ରସା ବୋର୍ଡ଼ ପରୀକ୍ଷା ଫଳ। ଓଡ଼ିଶା ମଦ୍ରସା ବୋର୍ଡ଼ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ପରୀକ୍ଷା ଫଳ ପ୍ରକାଶନ ସମ୍ପର୍କିତ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶା ମଦ୍ରସା ବୋର୍ଡ଼ ଅଧୀନରେ ପରୀକ୍ଷା ଦେଇଥିବା ମାଟ୍ରିକ ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଆଜି ମୌଲବୀ ବା ମାଟ୍ରିକ ପରୀକ୍ଷା ଫଳ, ଏହା ସହିତ ମାହିର ବା ଯୁକ୍ତ 2 ପରୀକ୍ଷା ଫଳ, ଆଲିମମ ବା ଯୁକ୍ତ 3 ପରୀକ୍ଷା ଫଳ ଓ ଫାଜିଲ ବା ପିଜି ପାଠ୍ୟକ୍ରମର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ନମ୍ବର 4, ବାତିଲ ହେବନି ୟୁଜିସି ପରୀକ୍ଷା। କରୋନା ସମୟରେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଶେଷ ବର୍ଷର ପରୀକ୍ଷା ବାତିଲ କରିବା ସହିତ ଏହାର ବିକଳ୍ପ ଉପାୟ ଅବଲମ୍ବନ କରିବା ପାଇଁ ପ୍ରଥମେ କୁହାଯାଇଥିଲା। କିନ୍ତୁ ପରେ ୟୁଜିସି ଶେଷ ବର୍ଷର ପରୀକ୍ଷା କରାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି ସମୟରେ ୟୁଜିସିର ଶେଷ ବର୍ଷ ପରୀକ୍ଷା ବାତିଲ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ନମ୍ବର 5, ଛାତ୍ରଛାତ୍ରୀଙ୍କୁ ମିଳିଲା ଛାତ୍ରବୃତ୍ତି। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ମ୍ୟାଟ୍ରିକରେ 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଡିଏମ୍ଏଫ୍ ବୃତ୍ତି ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 1382 ପିଲାଙ୍କୁ ଏହି ବୃତ୍ତି ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ 10ରୁ 40 ହଜାର ପର୍ଯ୍ୟନ୍ତ ଟଙ୍କା, ଏହା ସହିତ ଡିଏମ୍ଏଫ୍ ଛାତ୍ରବୃତ୍ତି ଦିଆଯାଇଛି। ନମ୍ବର 6, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଗଣେଶ ପୂଜା ବନ୍ଦ। ଖୋର୍ଦ୍ଧା ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ଗଣେଶ ପୂଜା। ଦରକାର ପଡ଼ିଲେ ସଟ୍ଡାଉନ୍ ପରି କଠୋର ନିଷ୍ପତ୍ତି ନିଆଯାଇପାରେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ସନତ କୁମାର ମହାନ୍ତି ଏହି ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସହରାଞ୍ଚଳରେ ସରପ୍ରାଇଜ ଯାଞ୍ଚ କରାଯିବ। ସର୍ବସାଧାରଣ ସ୍ଥାନ ଏବଂ ଅନୁଷ୍ଠାନରେ ଗଣେଶ ପୂଜାକୁ ବାରଣ କରାଯାଇଛି। ଯଦି ଏହାର ବ୍ୟତିକ୍ରମ ହୁଏ, ତେବେ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚଳିତ ବର୍ଷ ଗଣେଶ ପୂଜା ଉତ୍ସବକୁ ଅନୁମତି ଦିଆଯାଇ ନାହିଁ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7, ଗଣେଶ ପୂଜା ପାଇଁ ହାଇକୋର୍ଟରେ ମାମଲା। କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜା ବନ୍ଦ ନେଇ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ବିରୋଧ କରି ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ବକ୍ସିବଜାର କମିଟିର ବାଣୀସାହିର ଆବେଦନକାରୀ ଦିବ୍ୟେନ୍ଦ୍ର କୁମାର ହାତୀ ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ଆବେଦନକାରୀ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ପୋଲିସ କମିଶନର ଏବଂ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ ପୋଲିସ ଡିଜିଙ୍କୁ ପକ୍ଷଭୁକ୍ତ କରାଯାଇଛି। ତାଙ୍କ ପୂର୍ବରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏହି ମାମଲାରେ ଦର୍ଶାଯାଇଛି, ପୂଜା ପାର୍ବଣ ପରମ୍ପରା ପାଳନ ହେଉଛି ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଅଧିକାର। ତେଣୁ ଜଣଙ୍କର ମୌଳିକ ଅଧିକାରକୁ ବଞ୍ଚିତ କରାଯାଇପାରିବ ନାହିଁ। କରୋନା କଟକଣା ଭିତରେ ଟ୍ୱିନ୍ ସିଟିରେ ପୂଜା ପାଳନ ପାଇଁ ଅନୁମତି ପ୍ରଦାନ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଆଇନଜୀବୀ। ନମ୍ବର 8, ଭାଇରାଲ ଅଡ଼ିଓ ମାମଲା। ଏକ ଘରୋଇ ଟିଭି ଚ୍ୟାନେଲରେ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିବା ରାଜ୍ୟ ସରକାରଙ୍କ କୋଭିଡ-19 ଚିକିତ୍ସା ସମ୍ବନ୍ଧିତ ଭାଇରାଲ ଅଡ଼ିଓକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଏହି ଭାଇରାଲ ଅଡ଼ିଓରେ ଯେଉଁ ଦୁଇ ଜଣ ବ୍ୟକ୍ତି ବାର୍ତ୍ତାଳାପ ରହିଛି, ସେମାନେ ବର୍ତ୍ତମାନ ଗିରଫ ହୋଇ ଜାମିନରେ ମୁକୁଳି ସାରିଛନ୍ତି। ତେଣୁ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ସମ୍ପୃକ୍ତ ଟିଭି ଚ୍ୟାନେଲର କାର୍ଯ୍ୟରତ ତିନି ଜଣ କର୍ମଚାରୀ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। କାଲି ଏହି ମାମଲାର ଶୁଣାଣି କରି ହାଇକୋର୍ଟ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ନମ୍ବର 9, ରାଜସ୍ୱ ବିଭାଗର ଘୋଷଣା। କରୋନାରେ ମୃତ୍ୟୁ ଘଟିଥିବା ତିନି ଜଣ କର୍ମଚାରୀଙ୍କ ପରିବାରକୁ ମିଳିବ ପୂରା ଦରମା। ରାଜସ୍ୱ ବିଭାଗରେ କାର୍ଯ୍ୟରତ ତିନି ଜଣ କର୍ମଚାରୀଙ୍କ ପରିବାରକୁ ମିଳିବ ପୂରା ଦରମା। ଏନେଇ ମୃତ କର୍ମଚାରୀଙ୍କ ପତ୍ନୀଙ୍କୁ ରାଜସ୍ୱ ସଚିବ ଚିଠି ଲେଖି ଜଣାଇଛନ୍ତି। କରୋନାରେ ରାଜସ୍ୱ ବିଭାଗରେ କାର୍ଯ୍ୟରତ ତିନି ଜଣ କର୍ମଚାରୀ ଅରୁଣ ବେହେରା, ରମେଶ ପଣ୍ଡା, ସଚିଦାନନ୍ଦ ନାୟକଙ୍କ ମୃତ୍ୟୁ ହୋଇଥିଲା। ତେବେ ସେମାନଙ୍କର ଚାକିରି ଅବଧି ସରିବା ଯାଏ ସେମାନଙ୍କ ପରିବାରକୁ ପୂରା ଦରମା ମିଳିବ ବୋଲି ରାଜସ୍ୱ ସଚିବ ଚିଠି ଲେଖି ଜଣାଇଛନ୍ତି। ନମ୍ବର 11, ୟୁରିଆ ସାର ଦେବା ପାଇଁ କେନ୍ଦ୍ରକୁ ଦାବି। ଚଳିତ ଖରିଫ ଚାଷ ନିମନ୍ତେ ରାଜ୍ୟକୁ ଅଧିକ ୟୁରିଆ ସାର ଯୋଗାଇ ଦେବା ପାଇଁ କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। କାଲି ପୂର୍ବାହ୍ନରେ କେନ୍ଦ୍ର ସରକାରଙ୍କ ରାଜ୍ୟ ରସାୟନ ଏବଂ ସାର ମନ୍ତ୍ରୀ ଶ୍ରୀ ମନସୁଖ ଭାଇ ମାଣ୍ଡଭିୟ ଭିଡ଼ିଓ କନଫରେନ୍ସ ଯୋଗେ ରାଜ୍ୟ କୃଷି ମନ୍ତ୍ରୀଙ୍କର ବୈଠକରେ ସାର ଯୋଗାଣ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଏଥିରେ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଅଗଷ୍ଟ ମାସରେ ବାକି ଥିବା ୟୁରିଆ ସାରକୁ ତୁରନ୍ତ ଯୋଗାଇ ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ। ନମ୍ବର 12, ଆଜି ହେବ କରୋନା ଟିକାର ଶେଷ ପରୀକ୍ଷା। ଭାରତ ପାଇଁ ଆସିଲା ଏକ ଭଲ ଖବର। ଶେଷ ପର୍ଯ୍ୟାୟରେ ଭାରତର କରୋନା ଭ୍ୟାକ୍ସିନ୍। ଚଳିତ ସପ୍ତାହ ସୁଦ୍ଧା ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ଦେଶରେ ଏବେ ତିନୋଟି ଭ୍ୟାକ୍ସିନ୍ ଉପରେ ଗବେଷଣା ଚାଲିଛି, ଯେଉଁଥିରୁ ଗୋଟିଏ ଭ୍ୟାକ୍ସିନ୍ ଦିନେ କିମ୍ବା 2 ଦିନ ମଧ୍ୟରେ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିବ। କିନ୍ତୁ ଏହି ଭ୍ୟାକ୍ସିନ୍ କେବେ ସୁଦ୍ଧା ଉପଲବ୍ଧ ହେବ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହେବ ବୋଲି ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଭାରତର ଗୋଟିଏ ଟିକା ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆଜିଠାରୁ ଆରମ୍ଭ ହେବ ବୋଲି ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପାଲ ସୂଚନା ଦେଇଛନ୍ତି। ଅନ୍ୟ ଦୁଇଟି ଟ୍ରାଏଲ୍ ଷ୍ଟେଜ୍ 2ରେ ରହିଛି। ଏହା ସହିତ ତିନୋଟି ଟିକା ସମ୍ପର୍କରେ ସ୍ୱାଧୀନତା ଦିବସରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ନମ୍ବର 13, ଆଜିଠାରୁ 23 ଯାଏ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଯାଏ ରାଜ୍ୟରେ ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 2239 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ, ଏହା ସହିତ 1535 ଜଣ ସୁସ୍ଥ। ରାଜ୍ୟରେ ପୁଣି କାଲି 28 ଜିଲ୍ଲାରୁ 1535 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 45,314ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 278 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି ଗୋଟିଏ ଦିନରେ 29 ଜିଲ୍ଲାରୁ 2239 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1416 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବଂ ସ୍ଥାନୀୟ ଅଞ୍ଚଳରୁ 823 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533ରେ ପହଞ୍ଚିଲା। ତେବେ ଖୋର୍ଦ୍ଧା ଜିଲ୍ଲାରେ କାଲି ସର୍ବାଧିକ 419 ଏବଂ ଗଞ୍ଜାମ ଜିଲ୍ଲାରୁ କାଲି ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। କାଲି ପୁଣି 9 ଜଣ ମୃତ୍ୟୁବରଣ କରିଛନ୍ତି କୋଭିଡ-19ରେ। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଲା। ନମ୍ବର 15, ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ନୂଆ କିଟ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କୋଭିଡ-19 ପଜିଟିଭ୍ ରୋଗୀଙ୍କ ପାଇଁ ନୂଆ ଆଇସୋଲେସନ୍ କିଟ୍ ବଣ୍ଟନ କରାଯିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ଏହି କିଟ୍ରେ ହୋମ୍ ଆଇସୋଲେସନ୍ ସମ୍ବନ୍ଧୀୟ ଏକ ବୁକଲେଟ୍ ରହିଛି, ଯେଉଁଥିରେ ମେଡ଼ିକାଲ ହିଷ୍ଟ୍ରି ଏବଂ ସୂଚନା ରହିଛି। ଏହା ସହିତ ଏକ ମେଡ଼ିସିନ କିଟ୍, ପ୍ରେସ୍କ୍ରିପସନ୍ ସହିତ ଦୁଇଟି 5 ସ୍ତରୀୟ ମାସ୍କ ଏବଂ 100 ମିଲି ସାନିଟାଇଜର ମଧ୍ୟ ରହିଛି। ନମ୍ବର 16, ଗରିବ ବିଦ୍ୟାର୍ଥୀଙ୍କୁ ମିଳିବ 25% ସିଟ୍। ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଅନୁସାରେ ନାମ ଲେଖିବା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 25% ସିଟ୍ ସଂରକ୍ଷିତ ରହିବ। ତେବେ ଯୁକ୍ତ ଦୁଇର ନାମଲେଖା ଆବେଦନ ଭଳି ମଧ୍ୟ ଅନଲାଇନରେ ଏହି ସିଟ୍ ପାଇଁ ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଘରୋଇ ସ୍କୁଲରେ ସଂରକ୍ଷିତ ସିଟ୍ରେ ନାମ ଲେଖିବା ପାଇଁ ବିଭାଗ ସ୍ୱତନ୍ତ୍ର ନିୟମ ପ୍ରକାଶ କରିବ, ଯେଉଁଥିରେ ରାଜ୍ୟବ୍ୟାପୀ ଏକକ ଭାବରେ ଆବେଦନ କରାଯିବ। ଆବେଦନ ପରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ସ୍ୱତନ୍ତ୍ର ମେଧା ତାଲିକା ପ୍ରକାଶ କରାଯିବ ଏବଂ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। ନମ୍ବର 17, ପୁଣି ଦେଶରେ ଏକ ନମ୍ବର କିଟ୍ ବିଶ୍ୱବିଦ୍ୟାଳୟ। ଜାତୀୟ ସ୍ତରରେ ପୁଣି କିଟ୍କୁ ସମ୍ମାନ ମିଳିଛି। ବିଶ୍ୱବିଦ୍ୟାଳୟ ସ୍ତରରେ ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି କିଟ୍ ବିଶ୍ୱବିଦ୍ୟାଳୟ। ARIIA 2020 ତରଫରୁ ଜାରି କରାଯାଇଥିବା ଲିଷ୍ଟରେ କିଟ୍ ବିଶ୍ୱବିଦ୍ୟାଳୟ ଦେଶରେ ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ଚେନ୍ନାଇର SRM ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ତୃତୀୟ ସ୍ଥାନରେ ଭେଲୋରର VIT ବିଶ୍ୱବିଦ୍ୟାଳୟ ରହିଛି। ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ଘୋଷଣା କରାଯାଇଛି। ନମ୍ବର 18, ଅନଲାଇନରେ ଅବଢ଼ା ବିକ୍ରିକୁ ବିରୋଧ। ଅନଲାଇନ୍ ମାଧ୍ୟମରେ ବିକ୍ରି ହେଉଛି ମହାପ୍ରସାଦ। ଏକ ଘରୋଇ ସଂସ୍ଥା ପକ୍ଷରୁ ଅବଢ଼ା ଓ ଶୁଖିଲା ମହାପ୍ରସାଦ ଘରେ ଅନଲାଇନ୍ ମାଧ୍ୟମରେ ପହଞ୍ଚାଯାଇ ପାରିବ ବୋଲି ସୋସିଆଲ ମିଡିଆରେ ଏକ ବିଜ୍ଞାପନ ସହିତ କିଭଳି ଭାବରେ ପହଞ୍ଚାଯାଉଛି ସେ ନେଇ ମଧ୍ୟ ଫଟୋ ଅପଲୋଡ଼ ହୋଇଛି। ତେବେ ଏହାକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରରେ ମହାପ୍ରସାଦ ନିଯୋଗ ପକ୍ଷରୁ ମୋବାଇଲ ନମ୍ବର ଦିଆଯାଇ ଟୋକନ ସାହାଯ୍ୟରେ ବରାଦି ଭୋଗ ମହାପ୍ରସାଦ ବିକ୍ରି ହେଉଛି। ତେବେ ଅନଲାଇନ୍ ମାଧ୍ୟମରେ ଏଭଳି ବିକ୍ରି କରିବା ଦ୍ୱାରା ଶ୍ରୀମନ୍ଦିରର ଏବଂ ମହାପ୍ରସାଦର ମର୍ଯ୍ୟାଦା ହାନି ହେଉଛି। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଯୋଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ନମ୍ବର 19, ରାଜ୍ୟର କମିବ ମୁଣ୍ଡପିଛା ଆୟ। କରୋନା ମାଡ଼ରେ ଘାଇଲା ରାଜ୍ୟର ରାଜକୋଷ। ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। କୋଭିଡ ଓଡ଼ିଶା ଛୁଇଁବା ପରଠାରୁ ମାର୍ଚ୍ଚରୁ ଅଗଷ୍ଟ ମାସରେ ଆର୍ଥିକ କାରବାର ଗୁରୁତର ପ୍ରଭାବିତ ହୋଇଛି। ଗତକାଲି SBI ଇକୋରେପ୍ ରିପୋର୍ଟରେ ଏହା ଜଳଜଳ ହୋଇ ଦିଶୁଛି। ତେବେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ରିପୋର୍ଟରେ ଆଶଙ୍କା କରାଯାଇଛି। ରିପୋର୍ଟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତି 68,306 କୋଟି ଟଙ୍କାର କ୍ଷତି ସହିବ। ମୋଟ ରାଜ୍ୟର ଘରୋଇ ଉତ୍ପାଦନ ଜିଡିପି 11.9% ହ୍ରାସ ପାଇବ। ସେହିପରି 19-20ରେ ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡପିଛା ଆୟ 1,01,000 ଟଙ୍କା ଥିଲା। ତେବେ ଚଳିତ ବର୍ଷ ଆର୍ଥିକ ବର୍ଷରେ ଏହା ମୁଣ୍ଡପିଛା ଆୟ 14,745 ଟଙ୍କା ହ୍ରାସ ପାଇଛି। ନମ୍ବର 20, ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ସେବା। କରୋନା ମହାମାରୀ କାରଣରୁ ସବୁ କ୍ଷେତ୍ର ପରି ପରିବହନ କ୍ଷେତ୍ର ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଦେଶରେ କିଛି ବଛା ବଛା ରୁଟ୍ ଏବଂ ବନ୍ଦେ ଭାରତ ମିଶନ ଛାଡ଼ିଦେଲେ ସମସ୍ତ ଚଳାଚଳ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହଠାରୁ ଆନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବେ ବିମାନ ଚଳାଚଳ ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର ଦିନ ଭାରତ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ପାଇଁ ଦ୍ୱିପାକ୍ଷିକ ଅସ୍ଥାୟୀ ବ୍ୟବସ୍ଥାକୁ ଉପସ୍ଥାପନକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ, ଜାପାନ, ସିଙ୍ଗାପୁର ସହିତ ମୋଟ 13 ଦେଶ ସହିତ ଆଲୋଚନା କରୁଛି। ଖୁବ୍ ଶୀଘ୍ର ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ହୋଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନମ୍ବର 21, ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରଦେଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ କେବଳ ମଧ୍ୟପ୍ରଦେଶର ମୂଳ ବାସିନ୍ଦାଙ୍କୁ ମିଳିବ ସରକାରୀ ଚାକିରି। ଅର୍ଥାତ୍ ମଧ୍ୟପ୍ରଦେଶରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ଚାକିରି ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତାରେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଆଜି ମଧ୍ୟପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶ ବାସିନ୍ଦାଙ୍କୁ ହିଁ ଦିଆଯିବ। ଏଥିପାଇଁ ସମସ୍ତ ଆଇନ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏନେଇ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏହା ପୂର୍ବରୁ ରାଜ୍ୟରେ କମଲନାଥ ସରକାର ମଧ୍ୟ ରାଜ୍ୟରେ 70% ରୋଜଗାର କେବଳ ସ୍ଥାନୀୟ ଲୋକମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 22, ହେଲମେଟ୍ ପାଇଁ ଆସୁଛି ନୂଆ ନିୟମ। ମଧ୍ୟପ୍ରଦେଶରେ ଟ୍ରାଫିକ୍ ନିୟମ ଏବେ କଡ଼ାକଡ଼ି ହେବା ପାଇଁ ଯାଉଛି। ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରିବେ। ଏହି ଅଭିଯାନରେ ହେଲମେଟର ଓଜନ ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କୌଣସି ବ୍ୟକ୍ତି 1 କିଲୋ 200 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ହେଲମେଟ୍ ପିନ୍ଧୁନାହାନ୍ତି, ତେବେ ସେମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ନିକଟରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯାହାଫଳରେ ଗୋଟିଏ ମାନର ହେଲମେଟ୍ ବିକ୍ରି କରାଯାଇପାରିବ। ଏପର୍ଯ୍ୟନ୍ତ ହେଲମେଟକୁ ନେଇ କୌଣସି ନିୟମ ନଥିଲା। ତେବେ ଏଥିପାଇଁ କମ୍ପାନୀଗୁଡ଼ିକ ନିଜ ମନ ମୁତାବକ ହେଲମେଟ୍ ତିଆରି କରୁଥିଲେ। କିନ୍ତୁ ଏବେ ପରିବହନ ବିଭାଗ ପକ୍ଷରୁ ଏହାକୁ ବାଧ୍ୟତାମୂଳକ ତାଲିକାରେ ସାମିଲ କରାଯାଇଛି। ନମ୍ବର 23, ଆଇପିଏଲ୍ ବାଜି ମାରିଲା ଡ୍ରିମ୍ ଇଲେଭେନ୍। ଚୀନ କମ୍ପାନୀ ଭିଭୋ ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ରୁ ବାଦ ପଡ଼ିବା ପରେ ବିସିସିଆଇକୁ ନୂଆ ସ୍ପନ୍ସର ମିଳିଯାଇଛି। ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 13ତମ ସଂସ୍କରଣ ପାଇଁ ଆଇପିଏଲ୍ ଟାଇଟଲ ସ୍ପନ୍ସର ହେବ। ଏହି ରେସ୍ରେ ଟାଟା ଗ୍ରୁପ୍ ସହିତ ଅନେକ ବଡ଼ ବଡ଼ ନାଁ ସାମିଲ ଥିଲା। କିନ୍ତୁ ଡ୍ରିମ୍ ଇଲେଭେନ୍ 222 କୋଟି ଟଙ୍କାରେ ଏହି ଅଧିକାର ହାସଲ କରିଛି। ଆଇପିଏଲ୍ 13ତମ ସଂସ୍କରଣର ସ୍ପନ୍ସରସିପ୍ ଏବେ ଡ୍ରିମ୍ ଇଲେଭେନ୍ ହାତକୁ ଯାଇଛି। ନମ୍ବର 24, ରୋହିତ ଶର୍ମା ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ। ଦେଶର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଚାରିଜଣ ଖେଳାଳି। ଏହି ଚାରିଜଣ ଖେଳାଳିଙ୍କୁ ମିଳିବ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏହି ପୁରସ୍କାର କ୍ରିକେଟର ରୋହିତ ଶର୍ମା ପାଇବେ। ଏହା ସହିତ ରେସଲର ଭିନେଶ ଫୋଗଟ, ନମିକା ବାତ୍ରା ଏବଂ ଓମ୍ ଥାଙ୍ଗାଲୁଭୁ ପାଇବେ। ଏହି ଚାରିଜଣଙ୍କ ନାମ ସୁପାରିଶ କରିଛନ୍ତି ଚୟନ କମିଟି। ନମ୍ବର 25, ଆସାମ ବନ୍ୟା ପାଇଁ ଅକ୍ଷୟ ଦେଲେ 1 କୋଟି ଟଙ୍କା। ଆସାମରେ ଜୁଲାଇ ମାସରେ ତାଣ୍ଡବ ରଚିଥିଲା ବନ୍ୟା। ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବା ପାଇଁ ପଡ଼ିଥିଲା। ଏଭଳି ଏକ ବିପତ୍ତି ସମୟରେ ଆସାମ ବନ୍ୟା ପୀଡ଼ିତାଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ବନ୍ୟା ପୀଡ଼ିତଙ୍କ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି ଅକ୍ଷୟ କୁମାର। ଏଥିପାଇଁ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଟ୍ୱିଟ୍ ମାଧ୍ୟମରେ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।